ସ୍ତ୍ରୀ ରଚିଥିଲା ସ୍ୱାମୀ ହତ୍ୟାର ଷଡ଼ଯନ୍ତ୍ର। ଯାଜପୁର କାଳିମେଘା ନିକଟରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୃତ ସୌମ୍ୟ ସାଗରଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ବୁଝାମଣାର ଅତି ନିକଟରେ ଥିଲେ ଇରାନ ଆଉ ଆମେରିକା। ଶାନ୍ତି ଆଲୋଚନାର ବିଫଳତାକୁ ନେଇ ଆମେରିକାକୁ ଦୋଷାରୋପ କଲେ ଇରାନର ବୈଦେଶିକ ମନ୍ତ୍ରୀ। କହିଲେ, ସ୍ୱାକ୍ଷର ପାଇଁ ପ୍ରସ୍ତୁତ ଥିଲା ଏମ୍ଓୟୁ, ଦାବି ବଢ଼ାଇବା ସହିତ ସର୍ତ୍ତ ବଦଳାଇଥିଲା ଆମେରିକା। ଟ୍ରମ୍ପ କହିଲେ, ଇରାନ ଆଉ ଶାନ୍ତି ଆଲୋଚନାକୁ ନ ଫେରିଲେ କିଛି ଫରକ ପଡ଼ିବନି। ଖସିଲା ସେନ୍ସେକ୍ସ, ବଢ଼ିଲା ତୈଳ ଦର। ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହେବାର ପ୍ରଭାବ। 1600 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି 2% ହ୍ରାସ। କେଇ ମିନିଟ୍ ଭିତରେ ଉଡ଼ିଲା ନିବେଶକଙ୍କର 8 ଲକ୍ଷ କୋଟି। ସେପଟେ ଅଶୋଧିତ ତୈଳ ଦର ବଢ଼ିଲା 7%। ଏଯାଏଁ ଛତିଶଗଡ଼ରେ ଧ୍ୱଂସ ହୋଇନି ଲାଲ ଦୁର୍ଗ। କାଙ୍କେର ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମହିଳା ମାଓ କମାଣ୍ଡର ରୁପି ସହ 5 ନକ୍ସଲଙ୍କ ମୃତ୍ୟୁ। ଘଟଣାସ୍ଥଳରୁ 5 ବନ୍ଧୁକ ଓ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ଜଳିଗଲା ଏକର ଏକର ଧାନ ଫସଲ। ଜଙ୍ଗଲ ନିଆଁ ଭଳି ଭୟଙ୍କର ଭାବରେ ବ୍ୟାପିଲା। ସୁବର୍ଣ୍ଣପୁର ଜିଲ୍ଲା ପିପିଲିକନି ଗାଁରେ ନିକଟରେ ଅଗ୍ନିକାଣ୍ଡ ଘଟିଛି। କେହି ଦୁର୍ବୃତ୍ତ ରାତିରେ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଜନବସତି ଆଡ଼କୁ ବ୍ୟାପିବାରୁ ଲୋକେ ଭୟଭୀତ। ଏବଂ ଅନ୍ତିମ ବିଦାୟ ନେବେ ସ୍ୱର ସାମ୍ରାଜ୍ଞୀ ଆଶା ଭୋସଲେ। ମୁମ୍ବାଇରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି 92 ବର୍ଷ ବୟସରେ ଆଖି ବୁଜିଥିଲେ କୁହୁକ କଣ୍ଠୀ। ଆଜି ଅପରାହ୍ନରେ ଶିବାଜୀ ପାର୍କରେ ଶେଷକୃତ୍ୟ।